କଥାରେ ଅଛି ଆଳି ରଜା ଝୁଲଣ ଅଳକଣା ମେଳଣ। କଟକ ଜିଲ୍ଲା ମାହାଙ୍ଗା ହଳଦିଆ ପଞ୍ଚାୟତର ଓଳକଣାଠାରେ ମହାଆଡ଼ମ୍ବରରେ ଶେଷ ହେଲା ପୁରାଣ ପ୍ରସିଦ୍ଧ ଅଳକଣା ମେଳଣ। ପୁରାଣ ପ୍ରସିଦ୍ଧ ମେଳଣରେ ଆଜି ଲକ୍ଷାଧିକ ଭକ୍ତ ସମାଗମ ହୋଇଥିଲେ ଅଳକଣା ମେଳଣ ଦେଖିବା ପାଇଁ। କିମ୍ବଦନ୍ତୀ କହେ, ଭକ୍ତ ବିଦୁର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବର ମାଗିଥିଲେ, ହେ ମହାପ୍ରଭୁ, ଏକା ସାଥିରେ ହରି ଆଉ ହର ବେଶରେ ଦେଖିବା ପାଇଁ। ସେଥିପାଇଁ ଏହି ମେଳଣରେ ସବୁ ବିମାନରେ ରାଧାକୃଷ୍ଣ ବିଘ୍ନ ଆସୁଥିବା ବେଳେ ଭଦ୍ରେଶ୍ୱର ବିମାନରେ ଶିବଶକ୍ତି ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ଅଳକଣା ମେଳଣରେ କୌଣସି ଠାକୁରଙ୍କୁ ନିମନ୍ତ୍ରଣ କରାଯାଇନଥାଏ ଓ ବିଦାକି ମଧ୍ୟ ଦିଆ ହୋଇନଥାଏ। ଆଳି ରାଜାଙ୍କ ବିମାନ ଆସିବା ପରେ ମା ଲକ୍ଷ୍ମୀଙ୍କ କଳସ ଧାନ ପଡ଼ିଆରେ ବଞ୍ଚି ଯାଇଥାଏ। ଏହି ଧାନକୁ ନେବା ପାଇଁ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଭଦ୍ରେଶ୍ୱର ବିମାନର 108 ଘଣ୍ଟ ଓ ପୋଡ଼ା ମରାଇ ଠେଙ୍ଗା ଖେଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥାଏ। ସଠିକ୍ ଭାବେ ଗଣନା କରାଯାଇପାରିନି କେତେ ବିମାନ ଆସନ୍ତି, ତେବେ ଆନୁମାନିକ 200ରୁ ଅଧିକ ବିମାନ ଏହି ପଡ଼ିଆରେ ଦେଖିବାକୁ ମିଳନ୍ତି ଏବଂ ଅଳକଣା ମେଳଣ ପଡ଼ିଆ ଆଜିର ଦିନରେ ଦୁଇଗୁଣ ଅଧିକ ବଡ଼ ହୋଇଯିବାର କଥା ଶୁଣିବାକୁ ମିଳିଥାଏ।
ଓହ୍ଲେଇ ପାଟବାଡ଼ି ସେବକ ପ୍ରତିନିଧି ଅଳକଣା ମେଳଣ ସମନ୍ୱୟ କମିଟିର ମୁଁ ବିଭାଗ ଅଛି। ଯେ ହେଉଛି ହରିହରଙ୍କର ବିଦୁର ବର ମାଗିଥିଲେ ହରିହର ଦର୍ଶନ କରି, ଏକ ଅଙ୍ଗରେ ହରି, ଏକ ଅଙ୍ଗରେ ହର ଦର୍ଶନ କଲେ। ତେଣୁ ସେଇ ଦୈବିକ କୃପା ଭରା ଐତିହାସିକ ପାରମ୍ପରିକ ମେଳଣ ଆଜି ସେଇ ମେଳଣ ସମ୍ପନ୍ନ ହେଉଛି। ଭକ୍ତ ବିଦୁରଙ୍କ ପାଖକୁ ଭଦ୍ରେଶ୍ୱରର ଆଳତି ଯିବ, ଆଳତି ପରେ ଭଦ୍ରେଶ୍ୱରଙ୍କ ପାଖରେ ଆଳତି ଉଠିବ ଆଉ ବିଦୁରଙ୍କ ପାଖରେ ଆଳତି ଉଠିବ, ସେକର ବଜାର ମଠର ଆଳତି ଉଠିବ। ଏକ ସଙ୍ଗରେ ହରିହର ଦର୍ଶନ ହେବ। ସେଇ ଦର୍ଶନକୁ ଅପଲକ ନୟନରେ ହଜାର ହଜାର ଲୋକ ଅନେଇ ରହିଛନ୍ତି।
ସମନ୍ୱୟ କମିଟି ଭାଇସ୍ ପ୍ରେସିଡେଣ୍ଟ ଅଛି।
କଣ କହିବେ ଆଜି ମେଲଣ ବିଷୟରେ?
ଆଜି ଦ୍ୱାପର ଯୁଗର ଏ ମେଳଣ, ଯୋଉ ହରିହର ମିଳନ, ମହାପ୍ରଭୁ ବିଦୁର ମାଗିଥିଲେ ଯେ ହରିହର ଦର୍ଶନ କରିବେ, ସେଇଟା ଆଜି ପ୍ରତିଫଳିତ ହେଉଛି। ସେଇଟା ଶହ ଶହ ଲୋକ ଆଜି, ଲକ୍ଷ ଲକ୍ଷ ଲୋକ ଆଜି ଦେଖିବାକୁ ଆସୁଛନ୍ତି। ଏଇଟା ହେଉଛି କଥା।
ମେଳା ତତ୍ପରତା କ'ଣ ରହିଛି? ମେଳଣ ଖାସ କ'ଣ ରହିଛି? ମେଳଣ ଖାସ ଯାନିଯାତ୍ରାର ମାନସିକ ପୂରଣ କରନ୍ତି।
ବହୁତ ବହୁତ ଯଦି ଏଇଟା କର୍ମକର୍ମୀ ପାଖରେ।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।